ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତର ଶତାନି ଚ ତାନି ସର୍ବାଣି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଜଗନ୍ନାଥଙ୍କୁ ଯଦି ପ୍ରଦକ୍ଷିଣ କରିବ, ଜାଣିକିରି ହେଉ ବା ଅଜାଣତରେ ହେଉ, ଯେତେ ପାପ କରିଥିବ ଜନ୍ମ ଜନ୍ମାନ୍ତରେ, ସମସ୍ତ ପାପ ନାଶ ହେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥ ମନ୍ଦିରର ରହସ୍ୟ ତ ବହୁତ ରହିଛି, ତା ମଧ୍ୟରୁ ଗରୁଡ଼ ସ୍ତମ୍ଭର ରହସ୍ୟ କିଛି ଅଲଗା ପ୍ରକାରର। ତ ଚାଲନ୍ତୁ ଆମେ ଆଜି ବାବାଙ୍କଠୁ ପଚାରିକି ବୁଝିବା ଗରୁଡ଼ ସ୍ତମ୍ଭର କ'ଣ ରହସ୍ୟ ରହିଛି ଆଉ ତା ପଛରେ କ'ଣ ସବୁ କାହାଣୀ ରହିଛି। ଆସନ୍ତୁ ବାବା, ପ୍ରଣାମ। ଆମକୁ ଟିକେ ଗରୁଡ଼ ସ୍ତମ୍ଭର କ'ଣ ସବୁ ରହସ୍ୟ କାହାଣୀ ରହିଛି ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ମନ୍ଦିରରେ, ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ଗୋଟେ ମୁଖ୍ୟ ଅଂଶ। ଶ୍ରୀମନ୍ଦିର ଯେଉଁ ନାଟ ମନ୍ଦିର ଅଛି, ଯାହାକୁ ଜଗମୋହନ କହନ୍ତି, ନାଟ ମନ୍ଦିର, ସେ ନାଟ ମନ୍ଦିରର ପଛକୁ ଶେଷ ଭାଗକୁ, ଅର୍ଥାତ୍ ଜଗନ୍ନାଥଙ୍କର ଏକବାର ଫ୍ରଣ୍ଟରେ ଲାଷ୍ଟକୁ ଯେଉଁଠି ଭୋଗମଣ୍ଡପ ମନ୍ଦିର ଅଛି, ତାରି ଆଗରେ ଗରୁଡ଼ ସ୍ତମ୍ଭ ବିଦ୍ୟମାନ। ଗରୁଡ଼ ହେଲେ ଜଗନ୍ନାଥଙ୍କର ବାହନ। ସିଏ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ଗରୁଡ଼। ଭଗବାନ ତାଙ୍କୁ ବାହନ ରୂପେ ବାଛିଛନ୍ତି। ଆମେ ପୁରାଣ ଶାସ୍ତ୍ରରେ ପଢ଼ିଛି, ଗରୁଡ଼ ଉପରେ ବସିକରି ଲକ୍ଷ୍ମୀନାରାୟଣ ସବୁଆଡ଼େ ବୁଲନ୍ତି ଯାଆନ୍ତି। ଗରୁଡ଼ ଜଗନ୍ନାଥଙ୍କ ସାମ୍ନାରେ ବସିଛନ୍ତି। ସେ ଯେଉଁଠି ବସିଛନ୍ତି, ସେ ଗୋଟେ ଖମ୍ବ ଉପରେ ବସିଛନ୍ତି, ସ୍ତମ୍ଭ। ସେ ସ୍ତମ୍ଭ ସମସ୍ତେ ଜାଣନ୍ତି, ସେ ଗୋଟେ ପଥରର ସ୍ତମ୍ଭ। ତଳପଟ ଗୋଟେ ପଦ୍ମଫୁଲ ଆକାରରେ ହେଇଥାଏ କଟା ହେଇକରି, ତା ଉପରେ ସ୍ତମ୍ଭଟି କିଛି ଉପରକୁ ଉଠିଥାଏ। ଉପରେ ମଧ୍ୟ ଗୋଟେ ଚାରିକୋଣିଆ ପଥର ରହିକରି ତା ଉପରେ ପଥର ମୂର୍ତ୍ତି ଗରୁଡ଼ ଡେଣାକୁ ମେଲେଇକରି ବସିଥାନ୍ତି, ହାତ ଯୋଡ଼ିଛନ୍ତି, ଜଗନ୍ନାଥଙ୍କୁ ସାମ୍ନାରେ ବସିଛନ୍ତି। ଲୋକମାନେ ଯାଇକରି ସେ ଗରୁଡ଼ ସ୍ତମ୍ଭକୁ ଜାକି ଏବଂ ସେଠି ମୁଣ୍ଡିଆ ମାରନ୍ତି ଏବଂ ପ୍ରଭୁଙ୍କୁ ଦୁଃଖ ଜଣାନ୍ତି। ଗରୁଡ଼ ସ୍ତମ୍ଭ କାହିଁକି ଏବଂ ତାର କାରଣ, ତାର ପ୍ରାଧାନ୍ୟ ହେଉଛି ଯେ ଗରୁଡ଼ ସ୍ତମ୍ଭ ଠାରୁ ଜଗନ୍ନାଥଙ୍କ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯେଉଁ ଅଂଶଟି ରହିଲା, ସେ ଅଂଶଟି କଳା ପଥର ପଡ଼ିଛି, ଗ୍ରାନାଇଟ୍ ପଥର ସବୁ ପଡ଼ିଛି। ବାକି ଅନ୍ୟ ସେ ପଥରକୁ ଛାଡ଼ିଦେଲେ ଅନ୍ୟ ଦୁଇ ପାଖରେ ସାହାଣା ପଥର, ଧଳା ପଥର ପଡ଼ିଛି। କିନ୍ତୁ ସେଠି କାହିଁ ସେ ପଥର ପଡ଼ିଛି? ତାର କାରଣ ହେଲା ଯେ ଶୁଣା ଜଣା ଯେ ମାନେ ଆଗରୁ ଅଛି, ଆମେ ହୟତ ଦେଖିନୁ, ଆମେ ଜାଣିଛୁ ଯେ ସେ ଗରୁଡ଼ ସ୍ତମ୍ଭ ପାଖରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯେଉଁ ସ୍ଥାନଟି ରହିଲା, ସେଠି ଲକ୍ଷେ ଶାଳଗ୍ରାମ ତଳେ ପୋତା ହେଇଛନ୍ତି। ଏବଂ ଗର୍ଭଗୃହରେ ଏକଥା ଆମେ ଜାଣିଛୁ, ଗର୍ଭଗୃହ ଭିତରେ ସବୁ ଯନ୍ତ୍ରମାନ ସବୁ ରହିକରି ତା ତଳେ ବିଭିନ୍ନ ପ୍ରକାର ସେ ଯନ୍ତ୍ର ତଳେ ବିଭିନ୍ନ ପ୍ରକାରର ଧାତୁ ବା ଅନ୍ୟାନ୍ୟ ମହାର୍ଘ ପଦାର୍ଥ ସବୁ ରହିଛି, ଯେଉଁଗୁଡ଼ାକି ପବିତ୍ରତାକୁ ରକ୍ଷା କରେ ଏବଂ ଶାସ୍ତ୍ରୀୟ ମତ ସେଗୁଡ଼ା ରହିବା କଥା। ଆଉ ଏଇଠି ଲକ୍ଷେ ଶାଳଗ୍ରାମ ପୋତା ହେଇଥିବାରୁ ଆଗ କାଳରେ ଯେଉଁ ମୁନି ଋଷିମାନେ ଦର୍ଶନ କରିବାକୁ ଆସୁଥିଲେ, ଯେତେ ବଡ଼ ବଡ଼ ଲୋକ ସବୁ ଆସୁଥିଲେ, ଯିଏ ଆସୁଥିଲା ସିଏ ଜଗନ୍ନାଥଙ୍କ ପାଖକୁ ନ ଯାଇକରି ଗରୁଡ଼ ଖମ୍ବ ପଛପଟେ ଦର୍ଶନ କରୁଥିଲେ। କାରଣ ସେମାନେ ଭାବୁଥିଲେ ଯେ ପ୍ରଭୁଙ୍କ ପାଖକୁ ଯଦି ଆମେ ଯିବୁ, ତେବେ ଆମକୁ ଏ ଶାଳଗ୍ରାମ ଉପର ଦେଇ ପାଦ ଦେଇ ଯିବାକୁ ପଡ଼ିବ। ଶାଳଗ୍ରାମ ପାଦ ଦେଇ ଗଲେ ଆମର ପାପ ଅଧିକ ହେବ, ପୁଣ୍ୟ ବଦଳରେ ପାପ ହେବ। ତେଣୁ ସେମାନେ ଯାଉନଥିଲେ। ବର୍ତ୍ତମାନ କିନ୍ତୁ ସେ କଥା ନାହିଁ। ବର୍ତ୍ତମାନ ସମସ୍ତେ ଏଭଳି ଭାବରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟଗ୍ର ଯେ ସେମାନେ ଗର୍ଭଗୃହ ଭିତରକୁ ଯାଉଥିଲେ। ବର୍ତ୍ତମାନ ଗର୍ଭଗୃହ ବନ୍ଦ ହେଇଯିବାରୁ ଗର୍ଭଗୃହ ପର୍ଯ୍ୟନ୍ତ ଯିବା ଯାଉଥିବା ଭିତର କାଠ ପର୍ଯ୍ୟନ୍ତ ଯାଇକରି ମଧ୍ୟ ଦର୍ଶନ କରୁଛନ୍ତି। ତାକୁ ସାହାଣ ମେଲା କହନ୍ତି। ଆଗେ ଆମେ ଦେଖିଛୁ କିଛି ବର୍ଷ ତଳେ ବୋଲି, ପ୍ରାୟ 10-12 ବର୍ଷ ତଳେ, ଯେତେବେଳେ ଗର୍ଭଗୃହକୁ ଲୋକମାନେ ଯାଉଥିଲେ, ଲୋକମାନେ ଯାଇକି ସିଂହାସନରେ ମୁଣ୍ଡିଆ ମାରୁଥିଲେ, ଠାକୁରଙ୍କୁ ଦୁଃଖ ଜଣାଉଥିଲେ ଏବଂ ଗର୍ଭଗୃହ ଚାରିପଟେ, ସିଂହାସନର ଚାରିପଟେ ବେଢ଼ା ପରିକ୍ରମା କରୁଥିଲେ। ବେଢ଼ା ପରିକ୍ରମାର ଫଳ ବହୁତ ବେଶୀ। କାହିଁକି ନା ଲୋକେ କହନ୍ତି ତାର ମନ୍ତ୍ର ଅଛି, ମନ୍ତ୍ର ବୋଲିକି ଲୋକମାନେ ବେଢ଼ା ପରିକ୍ରମା କରନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତର ଶତାନି ଚ ତାନି ସର୍ବାଣି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଜଗନ୍ନାଥଙ୍କୁ ଯଦି ପ୍ରଦକ୍ଷିଣ କରିବ, ତେବେ ଜାଣିକିରି ହେଉ ବା ଅଜାଣତରେ ହେଉ, ଯେତେ ପାପ କରିଥିବ ଜନ୍ମ ଜନ୍ମାନ୍ତରେ, ସମସ୍ତ ପାପ ନାଶ ହେଇଯିବ। ଏଠି ଭଗବାନ ପ୍ରଭୁ ଜଗନ୍ନାଥ ନୀଳାଚଳ ଧାମରେ ବିଦ୍ୟମାନ ହେଇଛନ୍ତି ଯେ ସମସ୍ତ ପାପ, ଭକ୍ତମାନଙ୍କର ପାପକୁ ଧୋଇଦେବା ପାଇଁ, ଧୋଇଦେଇ ଭକ୍ତମାନଙ୍କୁ କୋଳେଇ ନେବା ପାଇଁ। ତେଣୁ ଏଇ କଥା ଭାବିକରି ଲୋକମାନେ ଆଉ ଗରୁଡ଼ସ୍ତମ୍ଭ ପାଖରେ ବିଶେଷ ଦର୍ଶନ ନ କରିକି ଭିତରକୁ ଯାଉଥିଲେ, ଲୋକଙ୍କର ଯୁକ୍ତି। ହେଲେ ଆମେ ଜାଣିଛୁ ପୂର୍ବେ ଶଙ୍କରାଚାର୍ଯ୍ୟ ସେଇ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇ ତାଙ୍କର ସ୍ତୁତି ବୋଲୁଥିଲେ ଏବଂ ଦର୍ଶନ କରୁଥିଲେ। ସେତେବେଳେ ଲୋକ ସଂଖ୍ୟା ବହୁତ କମ୍ ଥିଲା। ଲୋକେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଲେ ଭଗବାନଙ୍କୁ ଦେଖିପାରୁଥିଲେ। ସେମିତି ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେ ସେଠି ଠିଆ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଅଦ୍ୟାବଧି ତାଙ୍କର ତିନିଟା ଆଙ୍ଗୁଠିର ଚିହ୍ନ ଭୋଗମଣ୍ଡପ ମନ୍ଦିର ତା କାନ୍ଥରେ ଦାଗ ରହିଛି ଏବଂ ତଳେ ପାଦ ତଳ ପଛରେ ମଧ୍ୟ, ଯାହାଫଳରେ ତାଙ୍କ ପାଦପଦ୍ମ ଚିହ୍ନ ଥିଲା ବୋଲି ଲୋକେ କହନ୍ତି। ଏବଂ ତାଙ୍କର ଶିଷ୍ୟମାନେ ସେ ପାଦପଦ୍ମକୁ ନେଇ, ସେ ପଥରକୁ ନେଇ ଅଳ୍ପ ଦୂରରେ ବାହାରେ ଗୋଟିଏ ମନ୍ଦିର କରି, ଗୋଟେ ଶଙ୍ଖ ମାର୍ବଲ ପଥରରେ ଗୋଟେ ପଦ୍ମ କରି ତା ଭିତରେ ସେଠିକି ରଖି ସବୁଦିନ ଦର୍ଶନ କରନ୍ତି। ତାକୁ ଗୌରାଙ୍ଗ ମହାପ୍ରଭୁଙ୍କ ପଦଚିହ୍ନ ବୋଲି କୁହାଯାଏ, ଲେଖା ହେଇଛି। ତେଣୁ ବିଭିନ୍ନ ଭକ୍ତ ଭିନ୍ନ ଭିନ୍ନ ପ୍ରକାରର ମତବାଦ ନେଇକରି ଆସନ୍ତି। ବିଶେଷ କରି ଯିଏ ଆସନ୍ତି ସମସ୍ତଙ୍କର ଇଚ୍ଛା ଯେ ଆମେ ଭଗବାନଙ୍କୁ ଗରୁଡ଼ ସ୍ତମ୍ଭ ପଛରେ ଥାଇକରି ଦର୍ଶନ କରିବୁ। ସେଥିପାଇଁ ବିଭିନ୍ନ କବି, ଲେଖକ, ଗୀତିକାର ସବୁ ଗୀତରେ ଲେଖିଛନ୍ତି ଯେ ଗରୁଡ଼ ଖମ୍ବ ପଛରେ ରହିକରି ଭକ୍ତ କେମିତି ଭଗବାନଙ୍କୁ ଦୁଃଖ ଜଣାଏ, ସେଥିରେ ଆମର ବହୁତ ଉଦାହରଣ ରହିଛି। ଗରୁଡ଼ ଖମ୍ବ ପଛପଟେ ଦର୍ଶନ, ସେଇଠାରୁ ପ୍ରଦୀପ ଜଳେଇ ଭଗବାନଙ୍କୁ, ସେତେବେଳେ ତ ଇଲେକ୍ଟ୍ରିକ୍ ନଥିଲା, ସେତେବେଳେ ଦୀପ ଆଲୁଅ ଥିଲା, ସେଠି ମଧ୍ୟ ଦୀପ ଜଳେଇକି ଦେଖିଲେ ଭଗବାନଙ୍କୁ ଦେଖିପାରୁଥିଲେ। ଭଗବାନଙ୍କ ପାଖରେ ସିଂହାସନ ପାଖରେ ମଧ୍ୟ ଅଖଣ୍ଡ ଜଳୁଛି ସବୁବେଳେ, ସେ ଦୀପ ଜଳୁଛି। ସେ ଦୀପରେ ଭଗବାନ ଯେତିକି ଆଲୁଅ ହୁଅନ୍ତି, ଭକ୍ତମାନେ ତାଙ୍କୁ ଦେଖି ସେଥିରେ ସନ୍ତୁଷ୍ଟ ଲାଭ କରନ୍ତି। ବର୍ତ୍ତମାନ ଯୁଗରେ ବିଦ୍ୟୁତ ଆଲୋକ ବେଶୀ ବ୍ୟବହାର ହେଉଛି, ଲୋକଙ୍କର ଦୂରଦୃଷ୍ଟି ଟିକେ କମିଗଲାଣି। ତେଣୁ ବିଦ୍ୟୁତ ଆଲୋକ ନହେଲେ ଭଗବାନଙ୍କୁ ଦେଖି ହେଉନି। ସେଥିପାଇଁ ବିଦ୍ୟୁତ ଆଲୋକ କେବଳ ଗର୍ଭଗୃହ ଛଡ଼ା ବିଦ୍ୟୁତ ଆଲୋକ ସମସ୍ତ ଅଞ୍ଚଳରେ ଲାଗିଛି। ଇଏ ହେଲା ଗରୁଡ଼। ତାପରେ ଗରୁଡ଼ଙ୍କର ନୀତି ନିୟମ ଅଛି। ଗରୁଡ଼ଙ୍କର କ'ଣ ନୀତି ନିୟମ ଅଛି ନା, ଦେଖନ୍ତୁ, ଜଗନ୍ନାଥଙ୍କ ସ୍ନାନ ବଢ଼ିଲେ ଗରୁଡ଼ ସ୍ୱତନ୍ତ୍ର ସ୍ନାନ କରିବେ। ଗରୁଡ଼ଙ୍କୁ ସ୍ନାନ କରିବା ପାଇଁ ତାଙ୍କୁ ଯେ ସେବା କରନ୍ତି ସେମାନେ ରହିଛନ୍ତି, ଯେଉଁମାନେ ନୀଳଚକ୍ରରେ ବାନା ବାନ୍ଧନ୍ତି ଚୁନରା ଗୋଷ୍ଠୀ, ସେଇମାନେ ମଧ୍ୟ ଗରୁଡ଼ଙ୍କର ସେବା କରନ୍ତି। ସେ ଗରୁଡ଼ଙ୍କର ସେବା ସେମାନେ କେମିତି କରନ୍ତି? ସକାଳୁ ତାଙ୍କୁ ଗାଧେଇ ଦିଅନ୍ତି, ମାନେ ଅବକାଶ ପରେ, ଜଗନ୍ନାଥଙ୍କର ଅବକାଶ ପରେ ତାଙ୍କର ଅବକାଶ ହୁଏ। ତାଙ୍କୁ ଜଗନ୍ନାଥଙ୍କର ସଜାସଜି ବେଶ ପରେ ତାଙ୍କୁ ସେ ଫୁଲ ଚନ୍ଦନରେ ବେଶ କରିଦିଅନ୍ତି। ତାପରେ ପୂଜାପଣାଙ୍କ ଦ୍ୱାରା ତାଙ୍କୁ ଗରୁଡ଼ଙ୍କୁ ଭୋଗ ବି ଦିଆଯାଏ। ଆଉ ଦିନଯାକ ସେ ଗରୁଡ଼ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ପୂଜା ହୁଏ, ତାଙ୍କର ମଧ୍ୟ ତା ସାଙ୍ଗରେ ପୂଜା ଆରମ୍ଭ ହୁଏ। ଯେତେବେଳେ ଠାକୁରଙ୍କର ହୋମ ସରିଯାଏ, ରୋଷ ହୋମ ସରିଯାଏ, ଦ୍ୱାରପାଳ ପୂଜା ହୁଏ, ସେତେବେଳେ ଦ୍ୱାରପାଳ ଜୟ ବିଜୟଙ୍କୁ ପୂଜା କରିବା ସାଙ୍ଗେ ସାଙ୍ଗେ ଗରୁଡ଼ଙ୍କୁ ମଧ୍ୟ ପୂଜା କରାଯାଏ। ଗରୁଡ଼ଙ୍କୁ ପୂଜା କଲେ ଗରୁଡ଼ ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ଗୋଟେ କଥା ପୁଣି ଆମର ଜଣାଯାଏ ଯେ କେତେ ଲୋକ କହନ୍ତି, ଯେଉଁମାନେ ନିଃସନ୍ତାନ ଥାଆନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଦୀର୍ଘ ଦିନ ହେଲା ନିଃସନ୍ତାନ ଥାଆନ୍ତି, ସେମାନେ ଗରୁଡ଼ ସ୍ତମ୍ଭକୁ ଧରି ଗାଧେଇଲା ବେଳେ, ଗରୁଡ଼ ଗାଧେଇଲା ବେଳେ ଧରିକି ତା ତଳେ ଠିଆ ହେଲେ ତାଙ୍କ ଦେହରେ ଗରୁଡ଼ ପାଣି ଯେତେବେଳେ ପଡ଼ିବ, ସେ ନିଶ୍ଚିତ ଭାବରେ ବନ୍ଧ୍ୟା ଦୋଷରୁ ମୁକ୍ତ ହେବେ, ତାଙ୍କ ସନ୍ତାନ ହେବ। ଏକଥା ମୋର କଥିତ ଅଛି, କେବଳ କଥିତ ନୁହେଁ, ଏକଥା ପ୍ରାକ୍ଟିକାଲ ମଧ୍ୟ ଦେଖାଯାଇଛି। ବହୁ କ୍ଷେତ୍ରରେ ପ୍ରାକ୍ଟିକାଲ ମଧ୍ୟ ଦେଖାଯାଇଛି ଯେ 10 12 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଯାହାର କୌଣସି ସନ୍ତାନ ସନ୍ତତି ନ ହେଉଛନ୍ତି, ସେ ଗରୁଡ଼ ପାଣି ଗାଧେଇଲେ ତାର ସନ୍ତାନ ସନ୍ତତି ବି ହେଉଛନ୍ତି। ଇଏ ବି ଗୋଟିଏ ଜାଣିବା ଆବଶ୍ୟକ। ପୁଣି ଯେତେବେଳେ ଜଗନ୍ନାଥ ଶୟନ କରନ୍ତି, ଆଷାଢ଼ ମାସ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ ଶୟନ କରନ୍ତି ଏବଂ କାର୍ତ୍ତିକ ମାସରେ ଉତ୍ଥାପନ କରନ୍ତି। କାର୍ତ୍ତିକ ମାସ ବଡ଼ ଏକାଦଶୀ ଉତ୍ଥାପନ କରନ୍ତି। ମଧ୍ୟରେ ଭାଦ୍ରବ ମାସରେ ଏକାଦଶୀ ଦିନ ସେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ସେମିତି ଗରୁଡ଼ ମଧ୍ୟ ଯେଉଁଦିନ ଜଗନ୍ନାଥଙ୍କର ଏସବୁ ହୁଏ, ତା ବାସି ଦିନ, ତା ପରଦିନ ଗରୁଡ଼ଙ୍କର ମଧ୍ୟ ଶୟନ ହୁଏ, ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହୁଏ, ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ହୁଏ। ତେଣୁ ଜଗନ୍ନାଥଙ୍କ ସହିତ ତାଙ୍କ ବାହନ ଗରୁଡ଼ର ଅଙ୍ଗାଙ୍ଗୀ ସମ୍ପର୍କ ରହିଛି ଏବଂ ସେ ଗରୁଡ଼ଙ୍କୁ ଯିଏ ପାଣି ଦିଅନ୍ତି, ଯିଏ ତାଙ୍କୁ ପୂଜା କରନ୍ତି, ଯିଏ ତାଙ୍କର ସମସ୍ତ କେବଳ ଭୋଗ ଛଡ଼ା ଆଉ ଯାହା କରନ୍ତି ସିଏ ସବୁ ଗୋଟେ ଚୁନରା ସେବକ, ତାଙ୍କୁ ଆଉ ଗୋଟିଏ ସେବା ଦିଆଯାଇଛି ନୀଳଚକ୍ର ଧ୍ୱଜା ବାନ୍ଧିବା ପାଇଁ। ସେଇ ଗୋଟିଏ ଗୋଷ୍ଠୀର ସେବକ ଦୁଇଟି କାମ କରନ୍ତି।